Guys, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବହୁତ ହିଁ ସିମ୍ପଲ୍। ଆପଣମାନେ ବ୍ରେଡ଼୍ ଖାଉଥିବେ ଆଉ ମ୍ୟାଗି ବି ଖାଉଥିବେ, ତ ସେଇ ହିସାବରେ ତାକୁ ମିକ୍ସ କରିକି ଗୋଟେ ଭିଡ଼ିଓ ଆଣିଛି। ତ ଗୋଟେ ରେସିପି ବନେଇବି। ତ ଆପଣ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଫାର୍ଷ୍ଟ ମୁଁ ମ୍ୟାଗି ନେଇଯାଇଛି, ତାପରେ ସେଜୱାନ୍ ଚଟଣି, ତାପରେ ବଟର୍, ଧନିଆ ପତ୍ର, ପିଆଜ, ଗାଜର ଆଉ ବ୍ରେଡ଼୍।
ଫାର୍ଷ୍ଟ ଏଇଠି ଟିକେ ତେଲ ପକାଇକି ଗାଜର ପିଆଜକୁ ଟିକେ ଭାଜି ନେବା। ଆପଣମାନେ ଆଉ ବି କିଛି ଭେଜିଟେବଲ୍ସ ପକାଇ ପାରିବେ, ଯେଉଁଟା ପସନ୍ଦ ଆସିବ। ଦେନ୍ ଏଇଠି ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେକୌଣସି ବି ଆପଣଙ୍କ ଟେଷ୍ଟ ଅନୁସାରେ ଯାହା ବି ମସଲା ଆପଣମାନେ ପକାଇ ପାରିବେ। ଆଉ ହଁ, ମ୍ୟାଗି ମସଲା ପକାଇବା ପାଇଁ ବିଲକୁଲ ବି ଭୁଲିବେନି। ତାପରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ବଏଲ୍ ଆସିଲେ ମ୍ୟାଗିକୁ ପକାଇଦେବେ।
ତ ମ୍ୟାଗିଟା ଏବେ ହେଉଛି। ତ ମ୍ୟାଗିଟା ହେଇସାରିଲା ପରେ ଆମେ ଯେଉଁ ଧନିଆ ପତ୍ର ରହିଲା, ମୁଁ ଏବେ ତାକୁ ମ୍ୟାଗିଟାରେ ପକାଇ ଦେଉଛି।
ଏବେ ମ୍ୟାଗି ଆମର ପୁରା ରେଡ଼ି ହେଇଗଲା। ଫାର୍ଷ୍ଟ ଆପଣମାନେ ଯେକୌଣସି ବି ବ୍ରେଡ଼୍ ନେଇପାରିବେ, ବ୍ରାଉନ୍ ବ୍ରେଡ଼୍ ନେଲେ ବି ଚଳିବ। ମୁଁ ଏଠି ନର୍ମାଲି ମଇଦା ବାଲା ବ୍ରେଡ଼୍ ନେଇଛି। ଏବେ ସେ ବ୍ରେଡ଼୍ରେ ଯେଉଁ ମ୍ୟାଗିଟା ବନେଇଥିଲେ, ତାକୁ ଆମେ ରଖିବା। ଆଉ ରଖିକି ତାକୁ ଗୋଟେ ସାଇଡ଼୍ରେ ଫୋଲ୍ଡ କରିବେ, ମାନେ ଗୋଟେ ସାଇଡ଼୍ରେ ରଖିବେ ମ୍ୟାଗିଟାକୁ, ଆଉ ତା'ର ଯେଉଁ ଅପୋଜିଟ୍ ସାଇଡ଼୍ରୁ ଆମେ ଏମିତି ଫୋଲ୍ଡ କରିବା। ଯେମିତି ଭାଙ୍ଗିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାକୁ ଆମେ ସେକିବା, ଫ୍ରାଏ ତ କରିବାନି। ଆଉ ଫ୍ରାଏ କଲେ ବେଶୀ ଅଏଲି ହେଇଯିବ। ଆଉ ତାକୁ ଭଲସେ ପ୍ରେସ୍ କରିନେବେ ଆଉ ଟିକେ ପାଣି ସାଇଡ଼୍ରୁ ଲଗେଇଦେବେ। ମୁଁ ଯେମିତି ଲଗାଉଛି ପାଣି, ତାକି ତା'ର ଯେଉଁ ଭିତରେ ଆମେ ଷ୍ଟଫିଂଟା ଦେଇଥିବା ନା, ସେଇଟା ବାହାରିବନି। ଆଉ ଏବେ ଆମେ ତାକୁ ସେକିବା। ଏବେ ଏଇଠି ମୁଁ ବଟର୍ ଦେଇଦେଇଛି। ତାପରେ ଗୋଟେ ପରେ ଗୋଟେ ବ୍ରେଡ଼୍କୁ ଆମେ ଏବେ ସେକିବା। ଏବେ ଆମର ରେଡ଼ି ହେଇଗଲା ଗୋଟେ ୟୁନିକ୍ ଷ୍ଟାଇଲ୍ର। ଏମିତି ଛୁଆମାନଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ବହୁତ ହି ପସନ୍ଦ ଲାଗିବ। ଯେଉଁ ସେଜୱାନ୍ ଚଟଣିରେ ଲଗେଇକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।